ହାଏ, ମୁଁ ଆପଣଙ୍କ ନେଟ୍ ଗୁରୁଜୀ। ଆଜି ଆସିଛି ଆପଣଙ୍କ ପାଇଁ ନେଇକି ନୂଆ ଭିଡ଼ିଓ, ଯେଉଁଥିରେ ଆପଣଙ୍କୁ ମୋବାଇଲ ମାଧ୍ୟମରେ ଶିଖେଇବି କେମିତି ଜନ୍ମ ପଞ୍ଜୀକରଣ, ମୃତ୍ୟୁ ପଞ୍ଜୀକରଣ କରି ଲୋକଙ୍କଠୁ ବହୁତ ଭଲ ପଇସା ଇନକମ୍ କରିପାରିବେ। ପ୍ରାୟତଃ ଦିନକୁ ଆପଣ ଦୁଇରୁ ତିନିଟା ସାର୍ଟିଫିକେଟ୍ କଲେ ବି ୨୦୦-୩୦୦ ଟଙ୍କା ଇନକମ୍ କରିପାରିବେ। ଆଉ ଏହାର କାମ ପୁରା ମୋବାଇଲରୁ, ଜିରୋ କଷ୍ଟ, ଟଙ୍କାଟେ ବି ଆପଣଙ୍କୁ ପଡ଼ିବ ନାହିଁ ଚାର୍ଜେସ୍। ଆଉ ନିଜ ମୋବାଇଲ ଥ୍ରୋରେ, ଆଉ କୌଣସି ବି ଆପ୍ଲିକେସନ୍ ଦରକାର ନାହିଁ ଆପଣଙ୍କୁ। କେବଳ ନିଜ ମୋବାଇଲରେ ଦୁଇଟି ଆପ୍ଲିକେସନ୍ କରିବେ। ଗୋଟେ କ୍ୟାମେରା ହେଉଛି ଏପ୍ରିକା କ୍ୟାମେରା, ଯେଉଁଟା କମ୍ ଏମ୍ବିର ଫଟୋ ଅପଲୋଡ଼ କରିବା ପାଇଁ ଆପଣଙ୍କୁ ସାହାଯ୍ୟ କରିବ। ସେକେଣ୍ଡ ହେଉଛି କ୍ରୋମ ବ୍ରାଉଜର, ପ୍ରାୟତଃ ସମସ୍ତଙ୍କର ଥିବ। ତ ଅଲମୋଷ୍ଟ ଜିରୋ କଷ୍ଟରେ ଆରମ୍ଭ କରନ୍ତୁ ଇନକମ୍ ଆଜି ଘରେ ବସି।
ପ୍ରଥମେ ଜାଣିନେବା ଡକୁମେଣ୍ଟ କ'ଣ କ'ଣ ଦରକାର ଜନ୍ମ ଆଉ ମୃତ୍ୟୁ ପଞ୍ଜୀକରଣ ପାଇଁ। ଜନ୍ମ ପଞ୍ଜୀକରଣ ପାଇଁ ହସ୍ପିଟାଲ ଡିସ୍ଚାର୍ଜ କାଗଜ, ମାତା ପିତାଙ୍କର ଆଧାର କାର୍ଡ଼ ଆବଶ୍ୟକ। ଆଉ ମୃତ୍ୟୁ ପଞ୍ଜୀକରଣ ପାଇଁ ହସ୍ପିଟାଲ ଡିସ୍ଚାର୍ଜ କାଗଜ, ସମ୍ପର୍କୀୟଙ୍କ ଆଧାର କାର୍ଡ଼। ତାପରେ ଆସନ୍ତୁ ମୋବାଇଲକି ଯିବା। ନିଜ ମୋବାଇଲରେ ଯେକୌଣସି ବ୍ରାଉଜର, କ୍ରୋମ୍ ବ୍ରାଉଜର ହେଉ କି ଅନ୍ୟ କୌଣସି ବ୍ରାଉଜର ଓପନ୍ କରନ୍ତୁ। ଆଉ ଗୁଗୁଲର ଯେଉଁ ସର୍ଚ୍ଚ ବାର୍ ଅଛି, ସେଠି ଆପଣ ସର୍ଚ୍ଚ କରନ୍ତୁ ବାର୍ଥ ଡେଥ୍ ରେଜିଷ୍ଟ୍ରେସନ୍ ଅଫ୍ ଓଡ଼ିଶା। ଖାଲି ବାର୍ଥ ଡେଥ୍ ରେଜିଷ୍ଟ୍ରେସନ୍ ମାରିଦେଲେ ଫାଷ୍ଟ ଯେଉଁଟା ଆସିବ, birthdeath.odisha.gov.in, ସେଇଟାରେ କ୍ଲିକ୍ କଲେ ତା'ର ସାଇଟ୍କୁ ଆମେ ପହଞ୍ଚିଯିବୁ, birthdeathodisha.gov.in। ତ ଏଠି ଦେଖନ୍ତୁ, ତିନିଟା ଜିନିଷ ଅଛି। First, online citizen service, download certificate, quick apply। ଆପଣ ଅନଲାଇନ୍ ସିଟିଜେନ୍ ସର୍ଭିସରେ ଯାଆନ୍ତୁ ଆଉ ଆପଣଙ୍କର ଯେଉଁ ହସ୍ପିଟାଲ ସେଇଟା ଉର୍ବାନ୍ ଏରିଆରେ ନା ରୁରାଲ୍ ଏରିଆରେ ସିଲେକ୍ଟ କରନ୍ତୁ। ମୋର ଉର୍ବାନ୍ ଏରିଆରେ ବାଲେଶ୍ୱରରେ ମୁଁ ସିଲେକ୍ଟ କଲି। ତ ବାଲେଶ୍ୱରରେ ସିଲେକ୍ଟ କଲା ପରେ ବ୍ଲକ୍ ବାଲେଶ୍ୱର ସିଲେକ୍ଟ କଲି। ଆଉ ତାପରେ ନେକ୍ସଟ ଦେଖନ୍ତୁ, ଅପସନ୍ ଆସିଗଲା apply birth certificate, birth registration correction, ସବୁକିଛି ଅପସନ୍ ଆସିଗଲା। ଏବେ ଆପ୍ଲାଏ ବାର୍ଥ ସାର୍ଟିଫିକେଟ୍ରେ ଆପଣ ଦେଖନ୍ତୁ, ଏଠି ଆସୁଛି ଡେଟ୍ ଅଫ୍ ବାର୍ଥ, ଯେଉଁଟା ଆପଣଙ୍କ ଡିସ୍ଚାର୍ଜ ସ୍ଲିପ୍ରେ ଦିଆହେଇଛି, ଆଉ ମାତାଙ୍କର ଫାର୍ଷ୍ଟ ନେମ୍, ପିତାଙ୍କର ଫାର୍ଷ୍ଟ ନେମ୍, ଏସବୁ ଆପଣ ଡିସ୍ଚାର୍ଜ ସ୍ଲିପ୍ରୁ ପାଇଯିବେ। ତ ଏବେ first date of birth fill up କରିବାକୁ ପଡ଼ିବ ଆପଣଙ୍କୁ। ଯେଉଁଗୁଡ଼ା ଫର୍ମ ଫିଲ୍ଅପ୍ କଲାବେଳେ ଜାଣିନିଅନ୍ତୁ, ଯେଉଁଗୁଡ଼ା ଷ୍ଟାର ମାର୍କ ହେଇକି ଅଛି, ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ସାଇଡ଼୍ରେ ଗୋଟେ ଷ୍ଟାର ଅଛି, ସେଇଟା କମ୍ପଲସରି, ମ୍ୟାଣ୍ଡେଟୋରି, ତାକୁ ଦେବାକୁ ହିଁ ପଡ଼ିବ। ତ ଆପଣ ଡେଟ୍ ଅଫ୍ ବାର୍ଥ ଦେଇଦେବେ, ଯାହା ବି ଥିଲା ସେଠି ଆପଣ ଦେଖିଲେ ତାକୁ। ଯେକୌଣସି ଲୋକଙ୍କର ସମସ୍ତଙ୍କର ଅଲଗା ଅଲଗା ଡେଟ୍ ଅଫ୍ ବାର୍ଥ, ତ କପି କରିବେନି, ଦେଖିବେ ନିଜେ ଡିସ୍ଚାର୍ଜ ପେପରରେ କ'ଣ ଲେଖା ହେଇଛି, ସେଇଟାକୁ ମାରିବେ। ତ ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କଲା ପରେ ସର୍ଚ୍ଚ ବାଇ ଅଦର ଡିଟେଲ୍ସରେ କ୍ଲିକ୍ କରନ୍ତୁ। ଠିକ୍ ଅଛି। ରେଜିଷ୍ଟ୍ରେସନ୍ ନମ୍ବର ଆପଣ ନଥାଏ ଡିସ୍ଚାର୍ଜ ସ୍ଲିପ୍ରେ, ଯାହାର ମୋବାଇଲ କି ମେସେଜ୍ ଆସିଥାଏ ରେଜିଷ୍ଟ୍ରେସନ୍ ନମ୍ବର, ସେ ଡାଇରେକ୍ଟ ରେଜିଷ୍ଟ୍ରେସନ୍ ନମ୍ବରରୁ ସର୍ଚ୍ଚ କରିପାରିବ। ତ ଏବେ ଆମେ ଅଦର ଡିଟେଲ୍ସ ମାନେ ବାପାଙ୍କର first name, father's first name enter କରିବା। ତ ତାଙ୍କର ଫାଦର ଫାର୍ଷ୍ଟ ନେମ୍ ପରେ ମଦର୍ସ ଫାର୍ଷ୍ଟ ନେମ୍, ମଦରଙ୍କର ଫାର୍ଷ୍ଟ ନେମ୍ ଏଣ୍ଟର କରିବା। ଏତିକ କାମ ପରେ ଆପଣ ତାଙ୍କର ପିଲାର ଜେଣ୍ଡର, ପିଲା ଝିଅ କି ପୁଅ, ସେଇଟା ଆପଣ ସେଇଠି ଡିସ୍ଚାର୍ଜ ପେପର ଦେଖିପାରିବେ, ନହେଲେ ପଚାରିକି ବି କହିପାରିବେ। ପୁଅ ପିଲା ଯେହେତୁ, ଆମେ ପୁଅ ପିଲାରେ ମାରିଲେ। ତାପରେ କେଉଁ ହସ୍ପିଟାଲରେ ଜନ୍ମ ହେଇଥିଲା? ମେଡ଼ିକାଲ କଲେଜ ଅଫ୍ ବାଲେଶ୍ୱର, ଆମର ବାଲେଶ୍ୱର ହସ୍ପିଟାଲରେ ଜନ୍ମ ହେଇଥିଲା। ତ ବାହାର ଏତିକି କଲା ପରେ ଦେଖନ୍ତୁ, ପୁରାପୁରି ସ୍କ୍ରିନ୍ରେ ଆସିଗଲା ତା'ର ଡିଟେଲ୍ସ, ରେଜିଷ୍ଟ୍ରେସନ୍ ନମ୍ବର, କେବେ ରେଜିଷ୍ଟ୍ରେସନ୍ ହେଇଥିଲା, ସବୁକିଛି ଡିଟେଲ୍ସ ଆସିଗଲା। ତ ଆପଣଙ୍କୁ କରିବାକୁ କ'ଣ ପଡ଼ିବ? କିଛି ବି ନୁହେଁ, କେବଳ ପିଲାର ନାମ ଏଣ୍ଟର କରିବେ, କାମ ଶେଷ। ଆଉ ବାକି ସବୁ ଅଲରେଡ଼ି ହେଇକି ଥିବ, ଆଡ୍ରେସ୍, ପିତାଙ୍କ ନାମ, ମାତାଙ୍କ ନାମ ଅଲରେଡ଼ି ସବୁ ଫିନିସିଂ ଥିବ। ଆପଣଙ୍କୁ ପିଲାର ନାମ ଦେବାକୁ ପଡ଼ିବ। ଆଉ ଆପ୍ଲିକେଣ୍ଟ କିଏ, ବାପା ନା ମା? ଯାହାଙ୍କ ଆଧାର କାର୍ଡ଼ ଆପଣଙ୍କୁ ମିଳିଥିବ, ବାପାଙ୍କର ଆଧାର କାର୍ଡ଼ ପିଲାର କିମ୍ବା ପିଲାର ମାଆର ଆଧାର କାର୍ଡ଼, ତ ତାକୁ ଆପ୍ଲିକେଣ୍ଟରେ ରଖିବେ। ଠିକ୍ ଅଛି। ଏବେ ଫାଷ୍ଟ ଦେଖନ୍ତୁ, ମୋର ଏଇଟା ଦୁଇଟା ସ୍କ୍ରିନ୍ କରିଛି, ଦୁଇଟା ଯାକ ମୋବାଇଲ ସ୍କ୍ରିନ୍, ଗୋଟେକୁ ଜୁମ୍ କରିଛି ଆଉ ଗୋଟେ କ୍ଲିୟର ମୋବାଇଲ ସ୍କ୍ରିନ୍ ଅଛି। ତ ଏବେ ଦେଖନ୍ତୁ, ପ୍ରଥମେ ଚାଇଲ୍ଡ ନେମ୍ ମୁଁ ଏଣ୍ଟର କଲି। ଚାଇଲ୍ଡର ଯାହା ବି ପିଲାଙ୍କର ନାମ, ସେଇଟା ତାଙ୍କର ଯିଏ ଆପ୍ଲାଏ କରିବାକୁ ଆସିଥିବେ, ସେ ପିଲାର ନାଁ କହିବେ ଆପଣଙ୍କୁ, ଆପଣ ସେଇ ଅନୁସାରେ ନାମ ଏଣ୍ଟର କରିବେ। ଚାଇଲ୍ଡ ଫାର୍ଷ୍ଟ ନେମ୍, ସପୋଜ୍ ମୋ ନାଁ ସଞ୍ଜୟ ଦାସ, ତ ମୋ first name Sanjay, last name Das. ତ ସେଇ ଅନୁସାରେ ପିଲାର ଫାର୍ଷ୍ଟ ନେମ୍ ଆଣ୍ଡ ପିଲାର ଲାଷ୍ଟ ନେମ୍ ଆମେ ଏଣ୍ଟର କରିବୁ। ପିଲାର ଲାଷ୍ଟ ନେମ୍ ହେଉଛି ପ୍ରଧାନ, ତ ପ୍ରଧାନ ଏଣ୍ଟର କଲି। ପିଲାର ଫାର୍ଷ୍ଟ ନେମ୍ ଦେବାଂଶୁ, ଦେବାଂଶୁ ଏଣ୍ଟର କରିଥିଲି। ତାପରେ ଜେଣ୍ଡର କ'ଣ ସିଏ ଆସିଥିବ ଅଲରେଡ଼ି। ଆଉ ବାକି ଜିନିଷ ସବୁ ଡେଟ୍ ଅଫ୍ ବାର୍ଥ ଏକା ଅଲରେଡ଼ି ଫିଲ୍ଅପ୍ ହେଇକି ଥିବ, ମା ନାଁ, ବାପା ନାଁ, ଆଡ୍ରେସ୍ ସବୁ କିଛି ଥିବ। ହଁ, ଆଉ ଗୋଟେ ଜିନିଷ ମ୍ୟାଣ୍ଡେଟୋରି ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ, ଯେଉଁ ଡିସ୍ଚାର୍ଜ ସ୍ଲିପ୍ ଅଛି ସେଇଥିରେ ଯେଉଁ ଆଡ୍ରେସ୍ ଦିଆଯାଇଛି, ସେଇଟା ଯେଉଁ ଆପ୍ଲିକେଣ୍ଟ ତାଙ୍କ ଆଡ୍ରେସ୍ ସହିତ ମ୍ୟାଚ୍ କରୁଥିବା ଦରକାର, ନହେଲେ ରିଟର୍ନ ହେଇଯିବ। ଏବେ ମୁଁ ତାଙ୍କ ମଦର ନାଁରେ ଆପ୍ଲାଏ କଲି କି ଆପ୍ଲିକେଣ୍ଟ, ତ ମଦରଙ୍କ ନାମ ସିଲେକ୍ଟ କଲି, ଅଟୋମେଟିକ୍ ଆସିଯିବ ମିସେସ୍ ପରେ ମଦର କଲେ। ତ ତାଙ୍କର ଡକୁମେଣ୍ଟ କ'ଣ ଦେବି ସେଇଟା ମୁଁ ଆଧାର କାର୍ଡ଼ ସିଲେକ୍ଟ କଲି, ଭୋଟର କାର୍ଡ଼ ବି କରିପାରିବେ ଆଉ ଅନ୍ୟ କୌଣସି ID proof ଦେଇପାରିବେ। ଏବେ ଯେଉଁ ଆଧାର କାର୍ଡ଼ର ଯେଉଁ ନମ୍ବର, ତାକୁ ଏଣ୍ଟର କରିବାକୁ ପଡ଼ିବ, ପ୍ରୁଫ୍ ଆଇଡେଣ୍ଟିଟି ନମ୍ବର। ଯଦି ଭୋଟର କାର୍ଡ଼ ଦେଉଛନ୍ତି, ତାହେଲେ ଏଇ ଜାଗାରେ ଭୋଟର I card select କରିବେ ଆଉ ଭୋଟର I card number ଦେବେ। ଆଧାର କାର୍ଡ଼ ସିଲେକ୍ଟ କରୁଛନ୍ତି, ଆଧାର କାର୍ଡ଼ର ନମ୍ବର ଆପଣଙ୍କୁ ଦେବାକୁ ପଡ଼ିବ। ଆଧାର କାର୍ଡ଼ର 12ଟି ନମ୍ବର ଥାଏ, ଦେଖିବେ ଆଧାର କାର୍ଡ଼ର ବଟମ୍ରେ ଥାଏ।
ମିଡ଼ିଲରେ ଥାଏ, ଟପ୍ରେ ଥାଏ ଆଧାର କାର୍ଡ଼ର। ତ ସେଇ ନମ୍ବରକୁ ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ମୋବାଇଲ ନମ୍ବର ଅଲରେଡ଼ି ଥିବ, ତାଙ୍କୁ ପଚାରିବେ ଏଇ ନମ୍ବରଟା ଆପଣ କି ଲାଷ୍ଟ 2 ଡିଜିଟ୍ ଦେଖାହେଉଛି ଯେହେତୁ, ଆପଣ ପୁରା କାଟି ଦିଅନ୍ତୁ, ଆଉ ଥରେ ମୋବାଇଲ ନମ୍ବର ଦେଇ ଦିଅନ୍ତୁ। କାରଣ ମୋବାଇଲ ନମ୍ବର ଆପଣଙ୍କୁ ଯେତେବେଳେ ସାର୍ଟିଫିକେଟ୍ ହେଇଯିବ, ଡାଉନଲୋଡ଼୍ କରିବା ପାଇଁ OTP ଲାଗିବ। ଯଦି ନମ୍ବର ଭୁଲ ରହିଲା, ତାହେଲେ ଆପଣ ଡାଉନଲୋଡ଼୍ କରିପାରିବେ ନାହିଁ। ତାପରେ ଇମେଲ୍ ID, email ID ଆପଣ ତାଙ୍କୁ ପଚାରନ୍ତୁ, ଯଦି ତାଙ୍କ ପାଖରେ ଅଛି ଦିଅନ୍ତୁ, ନହେଲେ ନିଜ ଇମେଲ୍ ID ବି ଦେଇପାରିବେ, ଏଥିରେ କୌଣସି ଅସୁବିଧା ନାହିଁ। କିନ୍ତୁ ଇମେଲ୍ ID compulsory, କାରଣ ଷ୍ଟାର ମାର୍କ ଅଛି ଇମେଲ୍ ID ସାଇଡ଼୍ରେ। ଆପଣଙ୍କୁ ଗୋଟେ କଥା କହି ରଖୁଛି, ମନେ ରଖିବେ ସବୁବେଳେ, ଯେକୌଣସି ଫର୍ମ ପକାନ୍ତୁ, star mark means mandatory form। ଯେଉଁଠି ଷ୍ଟାର ମାର୍କ ଥାଏ, ସେଟାକୁ ଆପଣ ଅମିଟ୍ କରିପାରିବେ ନାହିଁ। ଯେଉଁଠି ଷ୍ଟାର ମାର୍କ ନାହିଁ, ତାକୁ ଆପଣ ଅମିଟ୍ କରିପାରିବେ। ଏବେ ଆସନ୍ତୁ ଫାଇଲ୍ ଅପଲୋଡ଼ କରିବା ପାଇଁ। ଫାଇଲ୍ ଅପଲୋଡ଼ କରିବା ପାଇଁ ମୋ ପାଖରେ ଗୋଟେ ବଢ଼ିଆ ଆଫ୍ରିକା କ୍ୟାମେରା ଯେଉଁଟା କହିଥିଲି, ସେଥିରେ କ'ଣ ହୁଏ ନା ଆପଣ କମ୍ ଏମ୍ବିର ଫଟୋ କ୍ଲିକ୍ କରିପାରିବେ, ଯେତିକି ଆପଣଙ୍କୁ require, small, medium, extra small ୟା ଲାର୍ଜ, ଆପଣଙ୍କ ହିସାବରେ ଆପଣ ଫଟୋ କ୍ଲିକ୍ କରିପାରିବେ, ଯେଉଁଟା ଜେନେରାଲି ମୋବାଇଲରେ ଆପଣଙ୍କୁ ମିଳିନଥାଏ। ତ ସେଇଟା କ୍ଲିକ୍ କଲେ ମୋର 500 KB ଭିତରେ ଦରକାର ଥିଲା, ତ ମୁଁ ମିଡ଼ିୟମରେ କରିଦେଇକି ନେଇଗଲି। ଏବେ ଫଟୋ ମୋର କ୍ଲିକ୍ ହେଇଗଲା ଦୁଇଟା ଯାକ, ଗୋଟେ ଡିସଚାର୍ଜ ସ୍ଲିପ୍ର ଆଉ ଗୋଟେ ଆଧାର କାର୍ଡ଼ର। ଆଧାର କାର୍ଡ଼ର ଫ୍ରଣ୍ଟ ସାଇଡ଼୍, ବ୍ୟାକ୍ ସାଇଡ଼୍ ରହିବା ଆବଶ୍ୟକ, କାରଣ ଫ୍ରଣ୍ଟ ସାଇଡ଼୍ ହେଉଛି ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍, ବ୍ୟାକ୍ ସାଇଡ଼୍ ହେଉଛି ଆଡ୍ରେସ୍ ପ୍ରୁଫ୍। ଆଡ୍ରେସ୍ ପ୍ରୁଫ୍ ହେଲା ଯେଉଁଥିରେ ଆଡ୍ରେସ୍ ଥାଏ, ଆଇଡେଣ୍ଟିଟି ପ୍ରୁଫ୍ ଯେଉଁଟାରେ ପରିଚୟ ଥାଏ। ତ ଏଇ ଦୁଇଟା ଜିନିଷକୁ ଗୋଟେରେ ଦେଇହେବ, ସେଇଟା ହେଲା ଆଧାର କାର୍ଡ଼ର ଆଗ ପଛ। ସେଇଥିପାଇଁ ସବୁବେଳେ ଟ୍ରାଏ କରନ୍ତୁ କି ଯେଉଁ ଆପ୍ଲିକାଣ୍ଟ ତାଙ୍କ ଆଧାର କାର୍ଡ଼ ନେବା ପାଇଁ, କାରଣ ସେଇଟା ଆପଣଙ୍କୁ ଆଉ ଡବଲ୍ ଡକ୍ୟୁମେଣ୍ଟ ସବମିଟ୍ କରିବାକୁ ପଡ଼ିବ ନାହିଁ। ନେକ୍ସଟ ଆପଣ ଆପଣଙ୍କର ଫାଇଲ୍କି ଯାଆନ୍ତୁ ଆଉ ଅପଲୋଡ଼ କରନ୍ତୁ। ଫାଷ୍ଟ ID proof upload କରିଦେବେ। ମୋର ଯେହେତୁ ଏଠି ନେଟ୍ ସ୍ଲୋ, ଗାଁରେ ମୁଁ କରୁଛି, ମୋବାଇଲରେ ହିଁ କରୁଛି, ନିଜ ଘରେ ଛାତ ଉପରେ ବସିକି, ଗାଁରେ ନେଟୱାର୍କ ଆସିନି ତ କରୁଛି, ଟିକେ ଲେଟ୍ ହେଉଛି। ତ ଆପଣ ବି ସେଇ ଲେଟ୍ ହେଇପାରେ, ତ ବ୍ୟସ୍ତ ହେବେନି। କାମ ଅପଲୋଡ଼ ହେଇଗଲା ପରେ ଏମିତି ଗ୍ରୀନ୍ ସିଗ୍ନାଲ୍ ହେଇଯିବ, ତ ଆପଣ ଜାଣିନେବେ ଯେ ଅପଲୋଡ଼ ହେଇଗଲା। ନେକ୍ସଟ ଏଇଟା ଆପଣଙ୍କର ID proof or address proof, ଦୁଇଟା ଯାକର ଗୋଟେ ହେଇଗଲା ଆଧାର କାର୍ଡ଼। ସେକେଣ୍ଡ ହେଲା ହସ୍ପିଟାଲ ଡିସ୍ଚାର୍ଜ ସାର୍ଟିଫିକେଟ୍। ତ ଏଟା ବି ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ, କାରଣ ଏଟା ବି ମ୍ୟାଣ୍ଡେଟୋରୀ ଷ୍ଟାର ମାର୍କରେ ଅଛି। ତ ତାକୁ ଆପଣ ଅପଲୋଡ଼ କରିଦେବେ। ହସ୍ପିଟାଲ ଡିସ୍ଚାର୍ଜ ସ୍ଲିପ୍ର ଯେଉଁ ଫଟୋ ଉଠାଇଥିଲେ 508 କେବିର ଅଛି, ତାକୁ ଆମେ ଅପଲୋଡ଼ କରିଦେବୁ। ତ ୟା ପରେ ନେକ୍ସଟ ଷ୍ଟେପ୍ ଆପଣଙ୍କୁ ରହୁଛି ଥାର୍ଡ଼ର ଆଉ ଗୋଟେ ଡକୁମେଣ୍ଟ, ଏକ୍ସଟ୍ରା ଡକୁମେଣ୍ଟ। ଯେଉଁମାନଙ୍କର ପିଲାମାନଙ୍କର ଡିସ୍ଚାର୍ଜ ସ୍ଲିପ୍ ହଜିଯାଉଛି, ସେମାନଙ୍କ ପାଇଁ କେମିତି କରିବେ, ସେଇଟା ଥାର୍ଡ଼ ଅପସନ୍ରେ ଆପଣଙ୍କୁ ଆପଣ ଯେଉଁ ତାଙ୍କର ପୋଲିଓ କାର୍ଡ଼ ହେଉ କିମ୍ବା ଅନ୍ୟାନ୍ୟ ଯେଉଁ ସରପଞ୍ଚଠୁ ଆଟାଷ୍ଟେଡ଼ କରିକି ଆଣିପାରିବେ। ତାପରେ ନେକ୍ସଟ ଏତିକି ଡକୁମେଣ୍ଟ ଅପଲୋଡ଼ କରିବା ପରେ ଆପଣ କ୍ଲିକ୍ କରିବେ, ରାଇଟ୍ ମାର୍କ କରିବେ ସବୁ ଟର୍ମ ଆଣ୍ଡ କଣ୍ଡିସନକୁ ଆଣ୍ଡ ସବମିଟ୍ ମାରିବେ। ବାସ୍, କାମ ଏତିକ ଖତମ। ଆପଣଙ୍କର ଯେଉଁ ଜନ୍ମ ସାର୍ଟିଫିକେଟ୍ ଆପ୍ଲାଏ ହେଇଗଲା। ଜନ୍ମ ସାର୍ଟିଫିକେଟ୍ ଆପ୍ଲାଏ ହେଲା ପରେ ଆପଣଙ୍କୁ ଗୋଟେ ସ୍ଲିପ୍ ମିଳିବ। ସେ ସ୍ଲିପ୍କୁ ଆପଣ ଫଟୋ ଉଠେଇ ରଖିପାରିବେ, ମୋବାଇଲରେ ରଖିପାରିବେ, କାରଣ ଡାଉନଲୋଡ଼ ବେଳେ ଆପଣଙ୍କୁ ସେଇଟା ବହୁତ କାମରେ ଆସିବ। ଆପଣଙ୍କୁ ଆଉ ସର୍ଚ୍ଚ ମାରିବାକୁ ପଡ଼ିବନି, ଆପ୍ଲିକେସନ୍ ନମ୍ବର ପକାଇକି ଡାଇରେକ୍ଟ ଡାଉନଲୋଡ଼ କରିପାରିବେ। ତ ୟାକୁ ହେବା ପାଇଁ ସାଧାରଣତଃ 7ରୁ 8 ଦିନ ଲାଗେ। ସମସ୍ତଙ୍କ ଏରିଆରେ ମୁଁ କହିପାରିବିନି, ଆମର ଯେଉଁ ବାଲେଶ୍ୱର ମ୍ୟୁନିସିପାଲିଟିରେ 7ରୁ 8 ଦିନରେ ହେଇଯାଏ ଜନ୍ମ ସାର୍ଟିଫିକେଟ୍। କେଉଁଠି କେଉଁଠି ଆହୁରି କମ୍ ଦିନର ହେଇଯାଏ। ତ ଚାର୍ଜେସ୍ ଲାଗେନି। ଯେଉଁଗୁଡ଼ା 2020 ପୂର୍ବରୁ, ମାନେ 20 ପରେ ଯେଉଁ ସାର୍ଟିଫିକେଟ୍ ଗୁଡ଼ା ହେଉଛି ଇସ୍ୟୁ, ସେମାନଙ୍କର ଟଙ୍କାଟେ ବି ଚାର୍ଜେସ୍ ଲାଗେନି। ବାକି ଯେଉଁଗୁଡ଼ା 2014 ପୂର୍ବ, ଏଇ 20 ପୂର୍ବରୁ ହେଇଛି, ସେମାନଙ୍କ ପାଇଁ 14 ଟଙ୍କା ଆପଣଙ୍କର ଚାର୍ଜେସ୍ ନିଏ ଗଭର୍ଣ୍ଣମେଣ୍ଟ। ତ ଏଠି ଆମକୁ କିଛି ବି ଚାର୍ଜେସ୍ ଲାଗିଲାନି। ଆମର ରିସିପ୍ଟ ଡାଉନଲୋଡ଼ ହେଇଗଲା PDF ଫର୍ମାଟ୍ରେ, କାମ ଶେଷ ହେଇଗଲା। ବାକି 7 ଦିନ ପରେ ଆପଣଙ୍କୁ ପୁଣି ସେଇଠିକି ଆସିବାକୁ ପଡ଼ିବ। ଫାଷ୍ଟରେ ଦେଖିଥିଲେ ଆପଣ ଯେଉଁଠି ଆପ୍ଲାଏ ସାଇଡ଼୍ରେ ଥିଲା ଆପଣଙ୍କର ଡାଉନଲୋଡ଼ ଅପସନ୍, ଡାଉନଲୋଡ଼ ସାର୍ଟିଫିକେଟ୍ରେ ଯିବେ। ଆପ୍ଲିକେସନ୍ ନମ୍ବର ଏଇଠି ଯେଉଁ ଅଛି ଦେଖନ୍ତୁ, ରସିଦରେ ଆପ୍ଲିକେସନ୍ ନମ୍ବର ଲେଖା ହେଇଛି, ରେଜିଷ୍ଟ୍ରେସନ୍ ନମ୍ବର ଲେଖା ହେଇଛି। ଆପଣ ଆପ୍ଲିକେସନ୍ ନମ୍ବର ଡାଇରେକ୍ଟ 20427 ଯେଉଁଟା ଅଛି, 474/2022, ଏଇଟା ଆପ୍ଲାଏ କରିକି ଡାଇରେକ୍ଟ OTP ଥ୍ରୋରେ ଡାଉନଲୋଡ଼ କରିପାରିବେ। ତ ଆପଣ ଯଦି ଡାଉନଲୋଡ଼ ହେବା ପରେ ଦେଖିବାକୁ ଚାହୁଁଛନ୍ତି, ଫଲୋ କରନ୍ତୁ ମୋତେ।